ନିଶ୍ଚିତ ମଞ୍ଚର କିଛି ଓଜନ ବା ଗୁରୁତ୍ୱ ରହିଛି। କାହିଁକି ଏଭଳି ଗୋଟେ କୁନି ପିଲାଟିଏ ଆଜି ଦେଖନ୍ତୁ ମଞ୍ଚରେ ଅତିଥି ଆସନ ଅଳଙ୍କୃତ କରିଛି। ବାସ୍ତବରେ ଗର୍ବ ଲାଗୁଛି, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଯେତେ ମଞ୍ଚ କରିଛି, ଆଗରୁ ଏଭଳି ଏକ କୁନି ପିଲା ଆସେ। ଆମ ଗାଁର ନାତୁଣୀ, ପବିତ୍ର ସାରଙ୍କ ନାତୁଣୀ ରୂପାଲି ଏବଂ ମୋନାଲି, ସେ ମଧ୍ୟ ଆମ ଗାଁର ପଣା ମହୋତ୍ସବରେ ଯେତେ ଅଭିଭାଷଣ ଦେଇକି ମଞ୍ଚକୁ କଣ କରନ୍ତି, ସମର୍ଥ କରନ୍ତି। କିନ୍ତୁ ଆଜି ଦେଖୁଛି ଏଇ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଗୋଟେ କୁନି ଝିଅ, ଭଉଣୀ ତ ନୁହଁ, ପୁରା କୁନି ଝିଅ ଦିବ୍ୟାଂଶୀ ଆଜି ମଞ୍ଚାସୀନ ଅଛନ୍ତି। ତେଣୁ ସମସ୍ତେ ତାକୁ କରତାଳି ଦେଇ ଟିକେ ସ୍ୱାଗତ କରିବା। ମୁଁ ଦିବ୍ୟାଂଶୀ ଭଉଣୀକି ଅନୁରୋଧ ରଖୁଛି, ଆଜି ମଞ୍ଚରେ କିଛି ଅଭିଭାଷଣ ରଖିବେ ଦିବ୍ୟାଂଶୀ ଭଉଣୀ।
ओम शांति। मेरा नाम बीके दिव्यांशी है। मैं आज आपको दो लाइनों सुनाना चाहती हूँ। हे परमात्मा, अगर आपका कुछ तोड़ने का मन करे तो मेरा घमंड तोड़ देना। अगर आपका कुछ जलाने का मन करे तो मेरी क्रोध जला देना। अगर आपका कुछ बुझाने का मन करे तो मेरी घृणा बुझा देना। अगर आपका कुछ मारने का मन करे तो मेरी इच्छाएं मार देना। मैं शब्द तुम अर्थ, मैं शब्द तुम अर्थ, तुम बिन मैं भी व्यर्थ, तुम बिन मैं भी व्यर्थ। ओम शांति।
ଦିବ୍ୟାଂଶୀ ସୁନ୍ଦର ଅଭିଭାଷଣ।